ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ଜାନୁଆରୀ 2024। ତ ଆଜି ହେଲା କନ୍ଧମାଳ ମହୋତ୍ସବର ଶେଷର ଆଗ ଦିନ। ତ ୟେସ୍ ଫ୍ରେଣ୍ଡସ୍, ଆଜି ଆସିବାକୁ ଯାଉଛନ୍ତି ମୋଷ୍ଟ ଫେମସ୍, ବହୁତ କ୍ୟୁଟ୍ ସିଙ୍ଗର ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ତାଙ୍କର ସଙ୍ଗ୍ ତ ଆପଣ ଯେଉଁଠି ହେଲେ ବି ଶୁଣିଥିବେ, ସୋସିଆଲ ମିଡ଼ିଆ ହଉ କି ଯେକୌଣସି ଷ୍ଟେଜ୍ ପରଫର୍ମାନ୍ସ କି ଯେଉଁଠି ହେଲେ ବି ତାଙ୍କ ସଙ୍ଗ୍ ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ ଅସୀମା ପଣ୍ଡାର ଫ୍ୟାନ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ବାକି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଏକ୍ସାଇଟେଡ଼ ହେବାକୁ ଯାଉଛି। ଆଉ ଆଜି କନ୍ଧମାଳ ମହୋତ୍ସବ, ମାନେ ଅସୀମା ପଣ୍ଡା ଆଗରୁ ବହୁତ ଥର ଆସିଛନ୍ତି, ବଟ୍ 2024ରେ ଫାର୍ଷ୍ଟ ଟାଇମ୍ ଏଇଟା। ତ ଆଜି ତାଙ୍କର ସଙ୍ଗ୍, ମାନେ ଗୀତ ଶୁଣିବା, ବହୁତ କିଛି ମୌଜ ମସ୍ତି ସବୁ ହେବାକୁ ଯାଉଛି। ଆଣ୍ଡ ଦେନ୍ କାଲି ଫ୍ରେଣ୍ଡସ୍, ସମ୍ବଲପୁର ସାଇଡ଼୍ର ବହୁତ ହି ଫେମସ୍ ସିଙ୍ଗର ମଣ୍ଟୁ ଛୁରିଆ ବି ଆସିବାକୁ ଯାଉଛନ୍ତି। ତାଙ୍କ ବ୍ଲଗ୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ। ବାକି ମୁଁ, ମାମା ଆଉ ମୋ ସାଙ୍ଗମାନେ ଯୋଉ ଯିବୁ, ବହୁତ ହି ମୌଜ ମସ୍ତି, ବହୁତ ହି। ସେଇଠି ସବୁ ରାମଦୋଳି ବଗେରା ଆସିଛି, ଦେଖିବା, ବହୁତ ହି ମୌଜ ମସ୍ତି କରିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ସେମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ। Let's start the vlog. ତ ଫ୍ରେଣ୍ଡସ୍, ଆଜି ଅସୀମା ପଣ୍ଡା ଆସିବା ପାଇଁ ଆଜି ମାନେ ଛାଡ଼ୁନାହାନ୍ତି ପୁରା ପାଖାପାଖି। ମାନେ କାଲି ଯେତିକି ଯାଇ ଛାଡ଼ୁଥିଲେ, ଆଜି ସେତିକି ଯାଇ ବି ଛାଡ଼ୁନାହାନ୍ତି। ବାକି ଏଇଠି ଆମେ ମାନେ ପାର୍କିଂ କରୁଛୁ, ମାତ୍ର ୟାର ବେଗ୍ଟା ରହୁନି ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ରଖିକି ପାର୍କିଂରେ ଆସିଛୁ। ବାକି ଭିତରକୁ ତ ଛାଡ଼ୁନାହାନ୍ତି, ମାନେ ଯେଉଁଠି ଅରିଜିନାଲ୍ ପାର୍କିଂ ଥିଲା କାଲି, ସେ ଅସୀମା ପଣ୍ଡା ଆସିଛନ୍ତି ସିଙ୍ଗର, ତ ତାଙ୍କ ପାଇଁ ଛାଡ଼ୁନାହାନ୍ତି। ବାକି ଏବେ ଯାଉଛୁ ଆମେ, ଆଣ୍ଡ ଆରାଉଣ୍ଡ 2 କିଲୋମିଟର ଯାଏଁ ଚାଲି ଚାଲି ଯିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଇଠି ସବୁ ମାନେ ଗୋଟେ ଟିମ୍ ହ୍ୟୁମାନିଟି ଅଛନ୍ତି, ସେ ତାଙ୍କର ସେଇଠି ସବୁ ଜଗିଛନ୍ତି। ଏଠି ଦେଖିପାରୁଥିବେ, ପୋଲିସ ସବୁ ଯାକ ମିଶିକି ରଖିଛନ୍ତି। ଆଣ୍ଡ ଏଇଠି ଗେଟ୍ ପକେଇଛନ୍ତି, ଆଗକୁ ଗାଡ଼ି ଯିବନି ବୋଲି। ଏଇଟା ହେଲା ଫ୍ରେଣ୍ଡସ୍, ଯେଉଁ କହୁଥିଲି ଭିତରେ ଯେଉଁ ପାର୍କିଂ ଅଛି, ଏଇଟା ସେଇଟା ଅଧା ବାଟ। ବାକି ଆଉ ଥରେ ଆଗକୁ ଆହୁରି ଅଛି। ଦେଖିପାରୁଥିବେ, ମାନେ ବହୁତ ହି ଜ୍ୟାଦା ଗହଳି ଦେଖିପାରୁଥିବେ ଏଇଠି। ମାନେ ଲୋକ ଗୋଟେ ଅଲଗା ପ୍ରକାର ଲୋକ ଦେଖିପାରୁଥିବେ। ମାନେ ଅସୀମା ପଣ୍ଡାକୁ ଦେଖିବା ପାଇଁ ଲୋକ ଭର୍ତ୍ତି, ଏରିଆ ନାହିଁ ଆଉ। ଦେଖିପାରୁଥିବେ ଏଇଠି। ଗହଳି ତ ଗହଳି। ଏଇଠି ଆହୁରି ନଅ ଗାଡ଼ି ଯାକ ଭର୍ତ୍ତି ହେଇଗଲାଣି ଏଇଠି। ହଁ, ଦ୍ୱାରିକାର ଏ ଗୁପଚୁପ ବାଲାଙ୍କ ଫୁଲୁ ବେପାର ଏଠି। ଫ୍ରେଣ୍ଡସ୍, ଯିଏ ଯାହାର ପ୍ରମୋସନ୍ ଚାଲିଛି। ଆମର ଏଠି ଗୋଟେ ବ୍ୟାନରଟା ଲଗେଇଦେଲେ ମସ୍ତ ସବସ୍କ୍ରାଇବର ହେଇଯାନ୍ତେ। ବେଶୀ ଲାଇଟ୍ରେ ଆଖି। ହଁ, ଏ ସବୁ ଗୁପଚୁପ ବାଲା ଟାଉନରୁ ଆଉ ଖାଲି ଗୁପଚୁପ ଏରିଆ ନାହିଁ ଆଉ। ଏଠି ସେଇଠି ଆଉ ଗୋଟେ ପାର୍କିଂର କମି ନାହିଁ, ମାତ୍ର ଗାଡ଼ି ଛାଡ଼ୁନାହାନ୍ତି ପୋଲିସ ବାଲା। ହେଲା ଫାଇନାଲ ଗେଟ୍ ଏଇଟା, ଦେଖିପାରୁଥିବେ ଏଇଠି। ଏଇଟା ମୁଠି ହେଲେ ଭାଙ୍ଗି ଯିବନି ବୋଧେ, ପଥର ଏତିକି ଅଛି। ଏ ଭାଇରେ, ସେଇଠି ଷ୍ଟେଜ୍, ସେଇଠି ଜଲ୍ଦି ଜଲ୍ଦି ଯିବା ଆମେ। ବାକି ଏରିଆ ଆଉ ନାହିଁ ଅବସ୍ଥା।
30 ଟଙ୍କା ୱେଷ୍ଟ। ଏଇଠିରେ ଭାଇ ରାମଦୋଳି ଯିବା କିରେ?
ତ କହୁଛି ଏତେବେଳୁ ତୋତେ।
ମତେ ଡର ଲାଗୁଛି।
ଡରୁଆ।
ସିରିୟସଲି ମତେ ଡର ଲାଗିଲାଣି ପ୍ରବଳ ଏପଟକୁ ଯିବା ପାଇଁ ଉପରକୁ।
ଏ କି ତୋତେ ଏତିକି ସାରା ବେଲୁନ ମାରିଲେ ତୁ ଉଡୁ?
ମତେ ଏତିକି ଅଣ୍ଟିବନି, ଆହୁରି ଗୋଟେ 20 30, 30,000 ବା 20 30ଟା ନାହିଁ।
ଆଇଫୋନ ଉଠିଯିବ ଏତିକିରେ?
ଆଁ?
ଆଇଫୋନ ଉଠିଯିବ ଏତିକିରେ?
ଆଇଫୋନ ଦି ତିନିଟା 10ଟାରେ ଉଠିଯିବ ଆରାମସେ।
ଆରାମସେ?
ହଁ।
ସିଓର?
ସିଓର ଯେ ତୁ ଆଉ କହିଦେନା ଯେ ମତେ ସେ
ନାଇଁ, କରିବାକୁ ପଡିବ ନା ଥରେ ଟ୍ରାଏ।
ନାଇଁ ନାଇଁ ନାଇଁ, କଷ୍ଟରେ ମିଳୁଛି ଗୋଟେ। ଏଟା ସବୁ ପରେ ଏକ୍ସପ୍ଲୋର, ଆଗ ଏଇଠିକୁ ଆଗ ଯିବା ମୀନା ବଜାର।
ଗୀତ ଭାଇ ଟିକେଟ କିଣୁଛି। ଦେ ରେ ଭାଇ, 200 ଟା ଦେଇଦେ।
ନା ନା, ଠିକ ଅଛି।
କିଛି ନାହିଁ ଭାଇ, ରାମଦୋଳି ପାଇଁ ମୁଁ ଦେଇଦେବି।
ରାମଦୋଳି ମୁଁ ବସିନି ରେ ଭାଇ।
ଆଉ ତୁ ବହିବୁ। ଦିଟା ଦିଟା।
ଆରେ 70 ଟଙ୍କା ମାତ୍ର। କମଟା କଥା ନା କଣ?
କଣ କହୁଛୁ?
70 ଟଙ୍କା କମଟା କଥା ନା କଣ? ଏ ହେଲା ରେ, ଆଉ
ଏ ଯାଉଛି ଭାଇ।
ଚାଲୁଛୁ ଦୁଇ। ଏ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ଚାଲ। ଭଲଟାକୁ କୋଉଟା ଧରିବା କହ। ଆଗଟାକୁ ଯା, ଆଗଟାକୁ। ଭାଇ ଆମେ ସବୁବେଳେ ଆଗେ ଆଗେ ଆଗେ। ଏ ଭାଇ ରେ, ଧର ରେ ଧର ଏଇଟା।
ଆପଣଙ୍କର ଗୀତ ଭାଇ ଚଢି ପାରୁନାହାନ୍ତି। ଆପଣ ଗୀତ ଭାଇ ବୋଲେ ଯେ ବୁଲିଗଲା। ଓ
ନ ଆରମ୍ଭ ହଉଣୁ। ଏ କିଏ ବେଟା ଘୁରଉଛି?
ମୋଟା ସାଙ୍ଗ ହେବାର ଫାଇଦା ଏଇଠି, କିଛି ନ ହେଲେ ବି ଚାଲିଛି ଅଟୋମେଟିକଲି। ୱାଓ। ଏବେ ଗୀତ ଭାଇର ଶୁଖି ସାରିଲାଣି ଦେଖିକି ନା କି ଆମେ ରାମଦୋଳିରେ ବହିବା ବୋଲି।
ନାଇଁ ରେ, ମତେ ଏଇଠି ବସିବା ଆଉ କିଛି ନାହିଁ। ଏ ଭାଇ ରେ,
ନାଇଁ ନାଇଁ, ଗୀତ ଭାଇର ରାମଦୋଳି ପାଇଁ ଏକା ଫାଟୁଛି ବହୁତ।
ମୋର ଜୀବନ ଶୁଖିଯିବ ତ ଏଇଠି।
ଶୁଖିଯିବ।
ହଁ ପୁରା ମୋ ଦେହ ଶୁଖିଯିବ, ଦେହ ଝଡ଼ିଯିବ ମୁଁ ବସିଲି ବୋଲି। ଏ ମା, କେଡେ ମାର ସ୍ପିଡ ଯାଉଛନ୍ତି ରେ ଭାଇ। ଏଇଟା ଯେ ସମୟ ହେଲାଣି ଠିଆ କରିଲାଣି। ଏ ଏବେ ଷ୍ଟାର୍ଟ କରିବ ରେ, ଏବେ ଷ୍ଟାର୍ଟ କରିବ ରେ। ଫୁଲ ହେଇଗଲି ଚାରିଆଡ଼େ। ହଁ ଏ ଭାଇ ହେଲା ରେ, ଷ୍ଟାର୍ଟ ହେଲା ରେ। ଏ ଷ୍ଟନ୍ ଦେ, ଇଏ ଷ୍ଟନ୍ ରେ। ଆଉ
ଏ ମାଇକେଲ ଜ୍ୟାକସନ ଫ୍ରମ୍ ଇଣ୍ଡିଆ।
ଏ ଭାଇ, ଓହୋ, ଏ ଭାଇ ଷ୍ଟାର୍ଟ ହେଲା। ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଲା ରେ।
ଏ ମାଇକେଲ ଜ୍ୟାକସନ।
ଏ ମାଇକେଲ ଜ୍ୟାକସନ ରେ। ଏ ଗଳିଗଲା ତ ଭିତରେ। ଏ ଭାଇ ଷ୍ଟାର୍ଟ ହେଲା ରେ ଏଇଟା। ଏ ଭାଇ ସବୁ ମୋବାଇଲ ନ ପଡୁ ରେ।
ଭାଇ ରେ କି ବୁଲା ରେ, ତୋର ହାଇଟ୍ ତୋର ୱେଟ୍ କଣ ଭାଇ, ଆମର ଏକା ବୁଲନି ବୋଲ ରେ।
ଏ ବୁଲା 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 ବୁଲା। ଓ ହେ ହେ ହେ
ମଜା ଲାଗୁନି।
ଅବେ ହେ ଏ ହେଲା ରେ, ସ୍ପିଡ ହେଲା ରେ। ଅବେ ସ୍ପିଡ ହେଲା। ଏ ମା ହେଲା ରେ, ବୁଲା ରେ। ଅବେ ଅବେ ଏ ପ୍ରଦୀପ ସାର୍, ଓ ପ୍ରଦୀପ ସାର୍,
କି ଏ ପେଣ୍ଡୁ
ଏ ମା ଅବେ ଓହୋ ଏ ମା
ଭାଗଲା ରେ।
ଝାଙ୍କିଲା ବେ, ଝାଙ୍କିଲା ବେ।
ଭାଇ ବ୍ରେକ୍ ଫେଲ୍ ହେଇଗଲା।
ଏ ମାଇକେଲ ଜ୍ୟାକସନ,
ଗୀତ ଆମର ବେଶୀ ବୁଲୁଛି ରେ।
ଏ ଶସ୍ତା ଖିଲାଡି। ସରିଲା। ଏ ଆଉ ଟିକେ ବୁଲା ରେ। ସାର୍ ଆପଣ କେତେ ଡାକିଲୁ, ତଣ୍ଟି ବସିଗଲା।
କୋଉଠି ରେ? ଏଇଠି।
ଏଇଠି ଏଇଠି।
ଏ ଆପଣ ଡାକିଲୁ ସାର୍, ଭିଡିଓ ବି କରୁଥିଲୁ, ଆପଣ ଦେଖିଲେନି।
ଏ ହେ ହେ
ବ୍ଲଗ ବନାଉଛି ଆଉ ଥରେ।
ରହ, ମତେ ମିଶା ନା ସେଇଥିରେ।
ନାଇଁ, ତୁ ଯିବୁ ବ୍ଲଗଟା କର।
ତ ଭାଇମାନେ, ଇଏ ହେଲା ଆମର ସ୍କୁଲର ପିଟି ସାର୍।
ଆଗେ ଚଲିଏ।
ଏବେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ନାଇଁ, ଗୋପ୍ରୋ ଗୋଟେ ଧରିଲେ ହେଇଥାନ୍ତା।
ଏ ଟାଟା ବାଏ।
ଇଏ ତୋର ଫାଟି ଗୟା ହାତ। ଓ जीत लगे କେମିତି ହେଲା।
କରେ।
ହେ ପ୍ରଭୁ ଜଗନ୍ନାଥ କୃଷ୍ଣ। ଆଉ ବହିବୁ।
ଗୀତ ଏ ଭାଇ।
କେ ମାରକ ଫାଟିକି ହାତରେ କାନ୍ଦୁଛି। ଏ ମା, କେମିତି କାନ୍ଦୁଛି?
କାନ୍ଦି ପକେଇଲେ ମାନେ ରଖିଦେ, ଜୟ ଜଗନ୍ନାଥ ରଖିଦେ।
କଣ ହେଲା?
ରେ ବାବା, ତୁ ରଖ ରେ।
ରଖରେ ଗୀତ।
କହ ଟିକେ, କହ ଟିକେ କହ।
ଆଉଥରେ ଆଉଥରେ। ହଁ, ଚାର, ଏକ, ଦୁଇ, ତିନି, ଚାର।
Hi guys.
ଏଟା ତ ଫ୍ରେଣ୍ଡସ୍, ଏଇଠି ଆମେ ଏଇଠି ଭାଇ ଦୁଇ ସାଙ୍ଗ। ଏ ତୁ ହଁ, ପଳାଇଲା।
ହଁ ବେ ହଁ।
ବାକି ଏଇଠି ଦୁଇଟା ସାଙ୍ଗ, ଇଏ ତ ମୋର କ୍ୟାମେରାମ୍ୟାନ୍ ଥିଲା ଆଗରୁ, ଇଏ ମୋର ଫଟେଇছে ରାମଦୋଳରେ ନେଇକି, ଆପଣ ଦେଖିପାରୁଥିବେ। ବାକି ଏଇଠି ଆଉଥରେ ଆମେ ବସି ସାରିଛୁ ଏଇଠି। ଏ ବୁଲ ରେ, ବୁଲ ରେ, ବୁଲ। ଏ ହାତ ଧରା ଧରି ବୁଲା। ଏଇଠି ଏଇଠି ସାଙ୍ଗ ଯାଏ। Michael Jackson, Michael Jackson. ଏ ବୋବା, ଭିଡିଓ କର ରେ ବୋବା। ଏ ହେ ଗୋଟେ ଗୋଟେ। ଓ ଏ ଦୋସ୍ତ, क्या हालचाल? ଏ ବାବରେ, ଏବେ ମୁଁ ଖସି ଗଲି ବେ ତଳକୁ। କିଏ ଅସୀମା ପଣ୍ଡା କିରେ ଏଇଟା? ଏ ବੜਾ ରେ ଭାଇ, ବଡ଼ା ସ୍ପିଡ କରେ। ଏ ହେ, ଆରେ ହେ ହେ, ଏ ଗଲା ରେ ସ୍ପିଡ। ହେ ହେ ଲାଗିଲା ରେ?
ମଜା ଲାଗିଲା ଗାଇସ୍।
କେମିତି ଲାଗିଲା?
ଫୁଲ ମଜା।
ମତେ ରାମଦୋଳଟା କେରେ କେରେ ଦୁଃଖ ଲାଗିଲା।
ରାମଦୋଳିର ଭିଡିଓ ମୋ ଫୋନରେ ଅଛି, ପଠେଇଦେବି ଗାଇସ୍।
ହଁ, ଜଲ୍ଦି ଜଲ୍ଦି।
ଏ ଚା ଗୋଟେ ଯାଇକି ଡାନ୍ସ କରି ପଳେଇବା।
ହଁ, ଚାଲ ନା ଚାଲ। ଫ୍ରେଣ୍ଡସ୍, ଆମେ ଖେଳିବା ଚକ୍କରରେ ଅସୀମା ପଣ୍ଡା ଗୀତ ଗାଇ ସାରିଲେଣି, ଆମେ ଯାଉଛୁ ଟିକେ ଡ୍ୟାନ୍ସ କରି।
ଚଳିବ ନାଇଁ ତ ମୋର ପରଦେଶିଆ ପୁରା ଫୁଲମାଳ ଝଲମଲ ଝଲମଲ ହବ।
ପୁରା।
କଟ୍ସ କଟ୍ସ କଟ୍ସ, ଦେଖିବା କେମିତି ଝଲମଲ ହଉଛି।
ଓହୋ।
ମୋ ସାଙ୍ଗରେ ଷ୍ଟେଜ ଉପରେ ହେଲ୍ପ କରିବା ପାଇଁ ଡାକିବି।
ପାଗଳ ହେଲି ପାଗଳ ଆଖି ହେଲା।
ଆଚ୍ଛା, ପରେ ସେଇପଟେ ମନ ଆଖି ହେଲା ଝଲମଲ।
କିଏ ରେ ଏଇଟା?
ଏମିତି ହବ, ଷ୍ଟେପ୍ ହବ ଭାଇ, ମାନେ କୋରିଓଗ୍ରାଫି ଟୋଟାଲ
ହଁ, ଜଲ୍ଦି ଜଲ୍ଦି।
ତମେ ସବୁ କଣ ଜିରୋ?
ପୁରା ଫ୍ଲପ୍ ଭାଇ, ଟୋଟାଲ ଶୋଟାକୁ ଫ୍ଲପ୍ କରିଦବ କହିବି। ହେଲି ଖାୟାଲ ତୋର ହିରୋ ବାଲା ଲୋକ ଦେଖିରେ ମୁଁ ହେଲି ଖାୟାଲ, ହେଲି ଖାୟାଲ।
କଣ ହୋ ଝଲମଲ କରିବାକୁ ହୋ।
ସେ ବୈଠକି କରିଦେବି ନା ହିନ୍ଦୁସ୍ତାନୀ ହେଲି ଖାୟାଲ।
ଝଲମଲ ଆଖି ହେଲା।
ଝଲମଲ।
ହେଲି ଖାୟାଲ ତୋର ହିରୋ ବାଲା ଲୋକ ଦେଖିରେ ମୁଁ ହେଲି ଖାୟାଲ, ହେଲି ଖାୟାଲ।
ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ, ହାୟ ଗଜ ମୁକୁତା।
ଆମେ ଏ ମଞ୍ଚରେ ପାଇଛୁ କଣ୍ଠଶିଳ୍ପୀ PITDA Shri Prabin Kumar Badua ମହୋଦୟଙ୍କୁ ଏବଂ ଅନୁରୋଧ ମଧ୍ୟ କରିବି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଆସନ ତରଫରୁ ସମର୍ଥିତ କରୁଛୁ, ସମ୍ମାନିତ କରୁଛୁ ଏବଂ ଏ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024 ଅବସରରେ ଏହି ସ୍ମୃତିକୁ ସାଉଁଟି ରଖିବା ପାଇଁ ପ୍ରଦାନ କରାଯାଉଛି ମଧ୍ୟ ଏହି ମହୋତ୍ସବର ସ୍ମୃତି ଫଳକ। ଏବଂ ପ୍ରାର୍ଥନା କରିବୁ ମା ନାରାୟଣଙ୍କ ନିକଟରେ ଅସୀମାଙ୍କ ଭବିଷ୍ୟତ ଆହୁରି ମଙ୍ଗଳମୟ ହେଉ। ସେ ଏ ମଞ୍ଚ ନୁହେଁ କେବଳ, ଓଡ଼ିଶା ନୁହେଁ କେବଳ, ଏ ମହୋତ୍ସବର ଉଦଯାପନୀ ଦିବସ ଅବସରରେ ଆଉ ଏକ ରଙ୍ଗୀନ କାର୍ଯ୍ୟକ୍ରମ, ଆଉ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆସନ୍ତାକାଲି ଠିକ୍ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଏ ମଞ୍ଚରେ ଅନୁଷ୍ଠିତ ହେବ। ମଣ୍ଟୁ ଝୁରିଆ ଏବଂ ତାଙ୍କ ସାଥୀଙ୍କ ପକ୍ଷରୁ ଆଉ ଏକ ମେଲୋଡି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆଜିଠାରୁ ଆମନ୍ତ୍ରଣ କରୁଛୁ। ଆସନ୍ତାକାଲିର କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ସାମିଲ ହୋଇ କଳାକାରମାନଙ୍କୁ ମଧ୍ୟ।
ତ ଫ୍ରେଣ୍ଡସ୍, ଏବେ ସବୁକିଛି ସରିଲା। ବାକି ଏବେ ଆମେ ଯାଉଛୁ ଘରକୁ। ଏଠି ଦେଖିପାରୁଥିବେ ପୁରା କନ୍ଧମାଳ ମହୋତ୍ସବ। ବାକି ଭାଇ ମୋତେ ଛାଡ଼ିବାକୁ ଯାଉଛି ପାର୍କିଂ ପାଖକୁ, ମାନେ ବହୁତ ଦୂର ତ, ମାନେ ଗୋଟେ 2 କିଲୋମିଟର ନା, ତ ସେଇଠିକୁ ଯାଉଛୁ ଏବେ। ତା ବାଇକ୍ରେ ଯାଉଛୁ ଏବେ। ସେଇଠୁ ଯାଇ ସ୍କୁଟି ନେଇକିରି ମାମାଙ୍କୁ ନେଇକି ଘରକୁ ଯିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, କେରକେରା ମାନେ ଆମର କାକର ପଡ଼ିଛି, ଦେଖିପାରୁଥିବେ, ଅବସ୍ଥା ନାହିଁ ଆଉ। ରଖିଦେବା ଭାଇ, ଶୀତ ପ୍ରବଳ ହେଲାଣି। ତାପରେ ଶୀତ ପ୍ରବଳ ହେଲାଣି ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ, ଟିକେ ସମୟ ଥିଲା କେମିତି ଥିଲା, ଏବେ ଆଉ ଏରିଆ ନାହିଁ, ଖାଲି ପୁରା। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯିବା। ଆଉ କ'ଣ ଶୁଣିବାକୁ ମିଳୁଛି, କାଲିକୁ ତେଲ ମିଳିବନି, ମାନେ ଗାଡ଼ିରେ ପକାଇବା ପାଇଁ ତେଲ। ତ ଦେଖିବା ଆଜି ସୁଦ୍ଧା ଯଦି ହେଇଯାଉଛି ହେଇଯାଉଛି। କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି। ତ let's end the vlog. Video ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।